ଆଜିଠାରୁ ଜୁନ୍ ୧୪ ପର୍ଯ୍ୟନ୍ତ ସମୁଦ୍ରରେ ମାଛଧରା ମନା। ମତ୍ସ୍ୟ ସଂରକ୍ଷଣକୁ ଆଖିଆଗରେ ରଖି ୬୧ ଦିନ ସମୁଦ୍ରରେ ମାଛଧରା ବନ୍ଦ ରହିବ। ଏନେଇ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ଏପ୍ରିଲ ୧୫ରୁ ଜୁନ୍ ୧୪ ତାରିଖ ମାଛଙ୍କର ଅଣ୍ଡାଦାନର ସମୟ। ମତ୍ସ୍ୟ ସମ୍ପଦ ସୁରକ୍ଷା, ମତ୍ସ୍ୟ ଉତ୍ପାଦନ ବୃଦ୍ଧିକୁ ଲକ୍ଷ୍ୟରେ ରଖି ୨୦୦୫ ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏଭଳି ନିୟମ। ଯନ୍ତ୍ରଚାଳିତ ଡଙ୍ଗା ଏବଂ ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରେ ପ୍ରବେଶ କରିବେ ନାହିଁ।
ହଇରାଣ ସେ ତ ହେଉଛୁ ଆମେ। ତାପରେ ମାଛ ଫାଛ ବି ନାହିଁ, ମାଲିକ ବି ହଇରାଣ ହେଉଛି, ମାଲିକ ହଇରାଣ, ଆମେ ବି ହଇରାଣ ହେଉଛୁ। ପଇସା ପତ୍ର ଠିକ୍ସେ ମାଛ ହେଲେ ସିନା ପଇସା ହେବ, ପଇସା ତ କିଛି ହେଲା ପାରାନି। ଆଉ ସରକାର ତ ଆ ପାଇଁ କିଛି ବ୍ୟବସ୍ଥା କଲାନି। ଅଲଗା ଷ୍ଟେଟ୍ରେ ତ ସବୁ ଲାଗୁ ହେଇଯାଇଛି, ଆମ ଏଇ ପାରାଦ୍ୱୀପ ବନ୍ଦର ତ ଲାଗୁ ହେଇନି ଏପର୍ଯ୍ୟନ୍ତ। ଏଇ ପାଇଁ ସାର୍, ସରକାର ଟିକେ ଆମକୁ ଭତ୍ତା ଫତ୍ତା ମିଳୁ, ଏଇ ବ୍ୟବସ୍ଥାଟା ଆମ ପାରାଦ୍ୱୀପ ବନ୍ଦରରେ ଟିକେ କରୁ।
ଆମ ଏମିତିରେ ଆମ ସଂସ୍ଥା ଚାଲିପାରୁନି। ଡିଜେଲରେ ଯନ୍ତ୍ରଯାନ୍ତ୍ରିକ ଜିନିଷର ଅହେତୁକ ମୂଲ୍ୟ ବୃଦ୍ଧି, ଏ ସବୁକୁ ଦେଖିଲା ପରେ ଆମ ସଂସ୍ଥା ଚାଲିପାରୁନି। କିନ୍ତୁ ଯେହେତୁ ସେମାନେ ଆମ ପାଖରେ ପଡ଼ିକି ଅଛନ୍ତି, ସେମାନେ ବି ଆଉ କ'ଣ କରିବେ? ତାଙ୍କୁ ସେମାନେ ଆସିକି ପହଞ୍ଚନ୍ତି, ଆମକୁ ଗୋଟେ ନିହାତି ଗୋଟେ ସହାୟତା, କିଛି ଗୋଟେ ମାନେ ସହାୟତା ନୁହେଁ ତ ମାନେ ଆଡ଼ଭାନ୍ସ ହିସାବରେ ଆମକୁ ଦିଅ, ଆମେ ତାକୁ ଆଗାମୀ ଦିନରେ ଆପଣଙ୍କ କାମ କରି ସୁଝିବୁ। ସଂସ୍ଥା ତ ଚାଲିବା କଷ୍ଟ, ତେଣୁ ସେମାନଙ୍କୁ ଆଡ଼ଭାନ୍ସ ଦେବାକୁ ଯାହା ଅବସ୍ଥା। ସେଥିରେ ଯଦି ଏସବୁ ସଂସ୍ଥା, ଯଦି ସରକାର ଯଦି ଏଇଟାକୁ ଗୋଟେ ଦୃଷ୍ଟିଗୋଚରକୁ ନିଅନ୍ତେ, କମ୍ ସେ କମ୍ ଆମ ଉପରେ ସେ ବୋଝ ଆସନ୍ତାନି ଯେ ଆମକୁ ଗୋଟେ ଆଡ଼ଭାନ୍ସ ଦିଅ କି ଭଲ ମନ୍ଦ, ଆମେ ବି ତାଙ୍କୁ କହିପାରୁନା। ଆମକୁ ତ ନ ମିଳୁଛି ନାହିଁ, କମ୍ ସେ କମ୍ ସେମାନଙ୍କୁ ମିଳିଗଲେ ବି ସେମାନେ ଚଳିଯାଆନ୍ତେ।
ଏ ଯେଉଁ ନିର୍ଦ୍ଦେଶନାମା ଜାରି କରିଛି, ଆମେ ମତ୍ସ୍ୟଜୀବୀ ମାନେ ୟାକୁ ସ୍ୱାଗତ କରୁଛୁ, କାହିଁକିନା ଯେହେତୁ ଏ 2 ମାସ ମାଛମାନେ ଅଣ୍ଡା ପ୍ରଦାନ କରନ୍ତି ଏବଂ ମାଛର ବଂଶ ବିସ୍ତାର ହୁଏ, ଯେଉଁଟାକି ଆମ ପାଇଁ ଏଇଟା ଖୁସିର ଖବର ଏବଂ ଆମ ପାଇଁ ଏଇଟା ଭଲ। କିନ୍ତୁ ଆଜ୍ଞା, 2 ମାସ ଧରି ବନ୍ଦ ରହୁଛି, ଆମର ସମସ୍ତ ବୋଟ ଡଙ୍ଗାର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ ମାଲିକମାନେ ଅଛନ୍ତି, ସମସ୍ତେ ଅସୁବିଧାରେ ପଡ଼ିବେ, କାହିଁକିନା ବିଭିନ୍ନ ପ୍ରକାର ଦୈବ ଦୁର୍ବିପାକ ନେଇ ଫିସିଂ ବ୍ୟାନ୍ ରହୁଛି, ଫିସିଂ ହେଇପାରୁନି। ତେଣୁ ଇଏ ଯେଉଁ 2 ମାସ ବନ୍ଦ ରହିବ, ଏ 2 ମାସରେ ବହୁତ କ୍ଷତି ଆମେ ସହିବୁ, ଯାହାଦ୍ୱାରା କି ମତ୍ସ୍ୟଜୀବୀମାନେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନଙ୍କ ପରିବାରର ଭରଣ ପୋଷଣ, 2 ମାସ କାର୍ଯ୍ୟଧନ୍ଦା କିଛି ନାହିଁ। ମତ୍ସ୍ୟଜୀବୀ ଯେଉଁମାନେ ମାଲିକ ଅଛନ୍ତି, ସେମାନଙ୍କର ମଧ୍ୟ ବୋଟ ଡଙ୍ଗା ବନ୍ଦ ରହିବ, ସେମାନଙ୍କର ମଧ୍ୟ ପରିବାର ଏଇ ବ୍ୟବସାୟ ଉପରେ ନିର୍ଭର କରୁଛି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବେ।